ରାଜନୀତିରେ ମିଛ ପ୍ରତିଶ୍ରୁତି ଦେବା ପଡ଼ିଲା ମହଙ୍ଗା। ବର୍ଷାଙ୍କ ପାଇଁ ଏବେ ପ୍ରଚାର ମଇଦାନରେ ସବ୍ୟ ଏବଂ ଅର୍ଚ୍ଚିତା। ସବ୍ୟ ଏବଂ ଅର୍ଚ୍ଚିତା ହେଉଛନ୍ତି ବିଜେଡ଼ିର ଷ୍ଟାର ପ୍ରଚାରକ। ତେବେ ଷ୍ଟାର ପ୍ରଚାରକ ହୋଇ ଏମିତି ସବୁ ପ୍ରତିଶ୍ରୁତି, ତେବେ କ'ଣ ଥିଲା ଘଟଣା ପ୍ରକୃତରେ, ଯାହାକି ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ଯିଏକି ବିଜେଡ଼ିରେ ଟିକେଟ୍ ପାଇ ଆସନ ପାଇଁ ଲଢ଼େଇ କରୁଛନ୍ତି। ବିଜେଡ଼ିରେ ସାମିଲ ହେବା ପରେ ବର୍ଷାଙ୍କୁ ଟିକେଟ୍ ଦେଇଥିଲା ବିଜେଡ଼ି ଏବଂ ପ୍ରଚାର ମଇଦାନରେ ବର୍ଷା ଏବେ ବ୍ୟସ୍ତ ରହିଛନ୍ତି। ଏହିସବୁ ଭିତରେ ସବୁଠି ବେଶ ଚର୍ଚ୍ଚାର ବିଷୟ ପାଲଟିଛି ପ୍ରଚାରକୁ ନେଇ। ଏବେ ତ ସବୁ ଅଭିନେତା ଅଭିନେତ୍ରୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ରାଜନୀତିରେ ପାଦ ଥାପିଥିବାର ଆପଣମାନେ ସମସ୍ତେ ଦେଖୁଥିବେ। ସବୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ଅଭିନୟ ଛାଡ଼ି ପ୍ରଚାର କରୁଛନ୍ତି, ରାଜନୀତିର ଦଳରେ ସାମିଲ ହେଉଛନ୍ତି। ଏହିସବୁରୁ ବାଦ ପଡ଼ିନାହାନ୍ତି ସବ୍ୟ ଏବଂ ଅର୍ଚ୍ଚିତା। ବର୍ଷାଙ୍କ ପାଇଁ, ବିଜେଡ଼ି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସବ୍ୟ ଏବଂ ଅର୍ଚ୍ଚିତା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପାଣ୍ଡିଆନ ପର୍ଯ୍ୟନ୍ତ ସମସ୍ତଙ୍କର ଗୁଣଗାନ କରିଛନ୍ତି। ଏହିସବୁ ଭିତରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଯାହାକି ବେଶ ଭାଇରାଲ ହେବା ଲାଗିଛି। ତେବେ ଭିଡ଼ିଓରେ ଏମିତି କ'ଣ ସବୁ କହିଛନ୍ତି, ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁକିଛି ବିଷୟରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ସବ୍ୟ ଏବଂ ଅର୍ଚ୍ଚିତାଙ୍କୁ, ବର୍ଷାଙ୍କୁ, ରାଜନୀତିରେ ବର୍ଷାଙ୍କର ଭୂମିକାକୁ ବେଶ ପସନ୍ଦ କରୁଛନ୍ତି, ବର୍ଷା ବିଜୟ ହାସଲ କରୁଛନ୍ତି ବୋଲି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବର୍ଷା ବର୍ତ୍ତମାନ ସମୟରେ ଏମ୍ପି ଟିକେଟ୍ ପାଇଁ ରାଜନୀତିରେ ଓହ୍ଲାଇଛନ୍ତି ଏବଂ ଆସନ ପାଇଁ ଲଢ଼େଇ କରୁଛନ୍ତି। ଏହିସବୁ ଭିତରେ ସବୁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସବ୍ୟ ଏବଂ ଅର୍ଚ୍ଚିତାକୁ ନେଇ। ସବ୍ୟ ଏବଂ ଅର୍ଚ୍ଚିତା ବର୍ତ୍ତମାନ ସମୟରେ ବର୍ଷାଙ୍କ ପାଇଁ, ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ବର୍ଷାଙ୍କର ବିଜୟ ହାସଲ ପାଇଁ, ବିଜେଡ଼ିର ବିଜୟ ହାସଲ ପାଇଁ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛନ୍ତି ଏବଂ ବିଜେଡ଼ିର ମହାନତା ପ୍ରକାଶ କରୁଛନ୍ତି। ଏହିସବୁ ଭିତରେ ବିଜେଡ଼ିକୁ ପ୍ରଶଂସା କରି ସବ୍ୟ ଏବଂ ଅର୍ଚ୍ଚିତା ଢେର ସାରା ବାଣୀ ଦର୍ଶକମାନଙ୍କୁ କହିଥିଲେ, ଢେର ସାରା ବାର୍ତ୍ତା ଦେଇଥିଲେ। ଆଗକୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସିଲେ ଆଗକୁ କ'ଣ ସବୁ ଡେଭଲପମେଣ୍ଟ ହେବ, ଏମିତି ଅନେକ କିଛି ଯେଉଁ ବିଷୟରେ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନିଶ୍ଚିତ ଭାବରେ ଆପଣମାନେ ସେଇ ଭିଡ଼ିଓକୁ ଏଇ ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯିବେ। ଅର୍ଚ୍ଚିତା ଏବଂ ସବ୍ୟ ବର୍ତ୍ତମାନ ସମୟରେ ବିଜେଡ଼ିର ଷ୍ଟାର କ୍ୟାମ୍ପେନର ଭାବରେ ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି।